ସନ୍ତୋଷ ମହାନ୍ତି, ବିଜେପି ନେତା, କଟକ 14 ନିର୍ବାଚନ ମଣ୍ଡଳୀ। ଆଜି ମା ବାଘମଙ୍ଗଳାଙ୍କ ପୀଠରେ ମଙ୍ଗଳାବାଗ ପୂଜା କମିଟି ଏବଂ 16 ଦିଗଭାଗ ଯେଉଁ ସର୍ବାଧିକାରୀ ପ୍ରଦୀପ ସାହୁଙ୍କର ନେତୃତ୍ୱରେ ଏଠି ବାରୁଣୀ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ସମସ୍ତ 24ଠୁ ଆରମ୍ଭ କରି, ସରି, 25ଠୁ ଆରମ୍ଭ କରି ଆପଣଙ୍କର 16 ପର୍ଯ୍ୟନ୍ତ ସମସ୍ତ ଅଧିକାରୀ, ସର୍ବାଧିକାରୀ ଏବଂ କର୍ମକର୍ତ୍ତାମାନେ ଏକତ୍ରିତ ହୋଇଛନ୍ତି ମାଆଙ୍କର ପୀଠରେ। ଏବଂ ମୁଁ ଧନ୍ୟବାଦ ଦେବି ଯେ ଏ କାର୍ଯ୍ୟକ୍ରମ କଟକର ଐକ୍ୟ ପରମ୍ପରା, ହଜାର ବର୍ଷର ସଂସ୍କୃତି, ସନାତନ ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ ଯେଉଁଭଳି ସମସ୍ତ ପୂଜା କମିଟିରୁ ଆରମ୍ଭ କରି ଯୁବବନ୍ଧୁ ମୁରଇମାନେ ଏକତ୍ରିତ ହୋଇଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି। କଟକ ସହର ଯାହା ଚିନ୍ତା କରେ ହଜାର ବର୍ଷର ବ୍ୟବସ୍ଥାକୁ, ତା ଓଡ଼ିଶା ଭାରତବର୍ଷ ତାକୁ ତାପରେ ଚିନ୍ତା କରେ। ତେଣୁ କଟକ ସହର ଏ କାର୍ଯ୍ୟକ୍ରମକୁ ଆହୁରି ପ୍ରଚାର ପ୍ରସାର ପାଇଁ ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛୁ। ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ, ଏ ସନାତନ ହିନ୍ଦୁ ଧର୍ମର ବ୍ୟବସ୍ଥାକୁ ଲୋକ ପାଖରେ ପହଞ୍ଚାଇବା ପାଇଁ ଆପଣଙ୍କୁ ବିନମ୍ର ନିବେଦନ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।